ଅଡି ଗାଡି ଖରାପ ହେବାରୁ ବାହାଘର ପଡ଼ିଲା ଫିକା। ଟଙ୍କା ମାଗିବାରୁ ବରପକ୍ଷକୁ ନିର୍ଧୁମ ଛେଚା। ଏପରିକି ଅଡି ଗାଡି ଭଡାରେ ନିଆଯାଇଥିବା ଟ୍ରାଭେଲ ଏଜେନ୍ସିର କର୍ମଚାରୀ ଏବଂ ବର ପକ୍ଷର ମରାମରି ହେଉଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରେ। ମାଡ଼ ମାରିବା ଅଭିଯୋଗରେ ନୟାପଲ୍ଲୀ ପୋଲିସ ଗାଡି ଦେଇଥିବା ହୋଟେଲ ଆଉ ଟ୍ରାଭେଲ ଏଜେନ୍ସି ମାଲିକ ସମେତ ୭ ଜଣଙ୍କୁ ଗିରଫ କରିଛି। ହୋଟେଲ ଆଉ ଟ୍ରାଭେଲ ଏଜେନ୍ସି ମାଲିକ କିପରି ଟଙ୍କା ଫେରସ୍ତ ନ ଦେଇ ମରାମରି କରିଛନ୍ତି, ସେ ଭିଡିଓକୁ ବି ପୁଲିସ ଜବତ କରିଛି। ଗତ ୧୪ ତାରିଖ ଦିନ ବାହାଘର ଲାଗି ବରପକ୍ଷ ଏକ ଅଡି ଗାଡି ନୟାପଲ୍ଲୀର ଏକ ହୋଟେଲ ଟୁର ଆଣ୍ଡ ଟ୍ରାଭେଲ ଏଜେନ୍ସିଠାରୁ ୨୭,୫୦୦ ଟଙ୍କାରେ ଭଡା ସୂତ୍ରରେ ଆଣିଥିଲେ। ନୟାପଲ୍ଲୀର ଏହି ଟ୍ରାଭେଲ ଏଜେନ୍ସି ଗାଡିଟିକୁ ଭଡାରେ ଦେଇଥିଲେ। ମାତ୍ର ଗାଡିଟି ଖରାପ ହୋଇଯାଇଥିବାରୁ ୧.୫ କିଲୋମିଟର ପର୍ଯ୍ୟନ୍ତ ବର ଗାଡିକୁ ଠେଲି ଠେଲି ନେବାକୁ ପଡ଼ିଥିଲା, ଯେଉଁଥିଲାଗି ଲୋକହସା ହେବାକୁ ମଧ୍ୟ ପଡ଼ିଥିଲା। ତେବେ ଏଥିପାଇଁ କିଛି ଟଙ୍କା ଫେରସ୍ତ ଲାଗି ବରପକ୍ଷ ଟ୍ରାଭେଲ ଏଜେନ୍ସିକୁ ଟଙ୍କା ମାଗିବା ଲାଗି ୨୭ ତାରିଖରେ ଯାଇଥିଲେ। ମାତ୍ର ହୋଟେଲ ଆଣ୍ଡ ଟ୍ରାଭେଲ ଏଜେନ୍ସିର ମାଲିକ ଟଙ୍କା ଦେବେ କଣ, ଓଲଟା ନିର୍ଧୁମ ଛେଚିଥିଲେ। ସେହି ମାରପିଟର ଭିଡିଓ ଅତି ସାଂଘାତିକ ଥିଲା। ବରପକ୍ଷର କିଛି ଲୋକ ଏଥିରେ ଆହତ ହୋଇଥିବା ବେଳେ ଏନେଇ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ହୋଟେଲ ଆଉ ଟ୍ରାଭେଲ ଏଜେନ୍ସିର ମାଲିକ ସମେତ ୭ ଜଣଙ୍କୁ ଗିରଫ କରିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ଆଲୋକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।